ଆମେ ସମସ୍ତେ ଲୋକଙ୍କ ପାଇଁ କାମ କରିବୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ।
ଫୋକସରେ କ'ଣ ରହିବ?
ଫୋକସରେ ଯାହା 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 ଅଛି, ସାଧାରଣ ଲୋକଙ୍କର ଯେଉଁ ସୁବିଧା ସୁଯୋଗ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଥିଲେ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା ହେଇଥିଲା, ସେ ଯୋଜନା ଏବଂ ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରି ଆସିଛି, ଏବେ ମଧ୍ୟ ଲଢେଇ କରିବ।
ଶକ୍ତିଶାଳୀ ବିରୋଧୀ।
ସବୁବେଳେ ଲୋକଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଲଢେଇ କରି ଆସିଛି, ଏବେ ମଧ୍ୟ ଲଢେଇ କରିବ, ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ।
ମ୍ୟାଡ଼ାମ, 8 ରତ୍ନଭଣ୍ଡାର ଖୋଲାଯିବ, ଆପଣଙ୍କର ଭୂମିକା ଥିଲା ରତ୍ନଭଣ୍ଡାର।
ପ୍ରଥମ ବିଷୟରେ ଆପଣ ପଚାରନ୍ତୁ। ଆମେ ସମସ୍ତେ ଲୋକଙ୍କ ପାଇଁ କାମ କରିବୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ।
ଫୋକସରେ କ'ଣ ରହିବ?
ଫୋକସରେ ଯାହା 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 ଅଛି, ସାଧାରଣ ଲୋକଙ୍କର ଯେଉଁ ସୁବିଧା ସୁଯୋଗ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଥିଲେ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା ହେଇଥିଲା, ସେ ଯୋଜନା ଏବଂ ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ବିଜୁ ଜନତା ଦଳ ଲଢେଇ କରି ଆସିଛି, ଏବେ ମଧ୍ୟ ଲଢେଇ କରିବ।
ଶକ୍ତିଶାଳୀ ବିରୋଧୀ।
ସବୁବେଳେ ଲୋକଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଲଢେଇ କରି ଆସିଛି, ଏବେ ମଧ୍ୟ ଲଢେଇ କରିବ, ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ।
ମ୍ୟାଡ଼ାମ, 8 ରତ୍ନଭଣ୍ଡାର ଖୋଲାଯିବ, ଆପଣଙ୍କର ଭୂମିକା ଥିଲା ରତ୍ନଭଣ୍ଡାର।
ପ୍ରଥମ ବିଷୟରେ ଆପଣ ପଚାରନ୍ତୁ।